ଅଜଣା_ଜ୍ବର_ଆତଙ୍କରେ ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକର ଆମିଟି ଗାଁ। 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁର ପ୍ରାୟ 25ରୁ ଅଧିକ ପରିବାର ଲୋକେ ଏହି ଜ୍ୱରରେ ଆକ୍ରାନ୍ତ। ପ୍ରାୟ 20ରୁ 25 ଦିନ ଧରି ଏଭଳି ହେଉଥିବା ଗାଁ ଲୋକେ କହିଛନ୍ତି। କିଛି ଲୋକେ ଔଷଧ ଖାଇ ସୁସ୍ଥ ହୋଇ ଫେରିଥିବା ବେଳେ ଏବେ ବି ଆହୁରି ଅନେକ ଲୋକେ ଏହି ବ୍ୟାଧିରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଲୋକଙ୍କ କହିବା ଅନୁଯାୟୀ ପ୍ରଥମେ ଜ୍ୱର ହେଉଛି, ଏହା ସହ ଗୋଡ଼ ହାତ ବ୍ୟଥା ହେଉଛି, ତାପରେ ଦେହ ହାତ କୁଣ୍ଡେଇ ହେଉଛି, ଏହାପରେ ଉଠିକରି ଠିଆ ହେବାକୁ ଶକ୍ତି ହେଉନାହିଁ ବୋଲି ଆକ୍ରାନ୍ତ କହୁଛନ୍ତି।
କାଲି ଜ୍ୱର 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 ବଳ କରି ଜ୍ୱର ଦେଖାଇ କିଣିଲି, ମେଡ଼ିସିନ ଗଲି, ମେଡ଼ିସିନ ଯାଇକରି ଆହୁରି ସେ ମେଡ଼ିସିନ ଗୁଣପୁର ପଠାଇଲେ ସିନା ସେ ବଟିକା ଯାହାର କାମ କରୁନି। ତାପରେ ସାଡ଼ରୁ ଆସୁ ଆସୁ ହାତ ଗୋଡ଼ ତୋର ଯାଉଛି, ହାତ ଗୋଡ଼ ପଡ଼ି ଯାଉଛି, ଆଉ ଉଠି ପାରୁନି।
କେତେ ଦିନ ହେଲା କଣ ହେଇଛି ତୋତେ?
ଆଉ ମାସେ ହେଲା ଆଜ୍ଞା।
କଣ ହେଇଛି ଜଣା ପଡୁନି। ଲୋକମାନଙ୍କୁ ଜ୍ୱର ହଉଛି, ହାତ ଗୋଡ ଶୁଳା ବିନ୍ଧା କୁଣ୍ଡିଆ। ଆସିକିରି ଟିମ୍ ଉକୁମ୍ବା ଟିମ୍ ନି ରାମନାଗୁଡା ଟିମ୍ ଆସିଥିଲେ, ଟେଷ୍ଟ କଲେ, କାହିଁ କିଛି ବାହାରୁନି, କିଛି ନାହିଁ ବୋଲିକିରି ତାଙ୍କୁ ଅଳ୍ପ ଅଳ୍ପ କଣ ଔଷଧ ଦେଇକି ପଳେଇଲେଣି। ମାତ୍ର ଲୋକମାନର ରୋଗ ଯାକ ବଢୁଛି ସିନା କମୁନି। ପ୍ରାୟ ଆନ୍ଧ୍ରା ଯାଇକିରି ଟ୍ରିଟମେଣ୍ଟ ହେଇକିରି ଆସୁଛନ୍ତି। ଆନ୍ଧ୍ରା ହେଲେ ଭଲ ହଉଛି ନା, ଏଠି କାହିଁ କିଛି ଭଲ ନାହିଁ। ବଡ ଟିମ୍ କଣ ପଠେଇଥିଲେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଉକମ୍ବା ଓ ରାମନାଗୁଡା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁକୁ ଯାଇ ଚିକିତ୍ସା କରି ଫେରିଛନ୍ତି। ହେଲେ ଚିକିତ୍ସା ପରେ ବି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଉପଯୁକ୍ତ ଚିକିତ୍ସା ନ ପାଇ ଗାଁର କିଛି ରୋଗୀ ଆନ୍ଧ୍ରମୁହାଁ ହୋଇଥିବା ମଧ୍ୟ ଲୋକେ କହିଛନ୍ତି। କିଛି ଲୋକଙ୍କ ଘରେ ଏବେ ବି ଚିକିତ୍ସା ଜାରି ରହିଛି। ଘଟଣା ସମ୍ପର୍କରେ ନିକଟସ୍ଥ ଉକୁମ୍ବା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବାରୁ ଡାକ୍ତର କହିଥିଲେ ଯେ ପାଗ ପରିବର୍ତ୍ତନ ହେବା ସହ ସମସ୍ତଙ୍କୁ ଭାଇରାଲ ଜ୍ୱର ହେଉଛି। ପରୀକ୍ଷା ହୋଇଥିବା ସମସ୍ତଙ୍କ ରକ୍ତ ନମୁନା ନେଗେଟିଭ୍ ରହିଛି।
ସମସ୍ତଙ୍କୁ ଟେଷ୍ଟ କରାହେଲା। ସମସ୍ତଙ୍କୁ ଟେଷ୍ଟ କଲା ହେଲା ପରେ ଜଣାପଡ଼ିଲା ଯେ ସେଠି ଆରଡିକେ ନେଗେଟିଭ୍ ଅଛି। ଜଷ୍ଟ ଏଇଟା ଭାଇରାଲ ଫିଭର, କ୍ଲାଇମେଟ୍ ପାଇଁ ଯେଉଁ ଚାଲିଛି, କାମ ଦାମ ବି ସେମାନେ ଚାଷବାସ କାମ କରୁଛନ୍ତି, ସେଥିପାଇଁ ଥଣ୍ଡା ଗରମ ଯେଉଁ କ୍ଲାଇମେଟ୍ ଚାଲିଛି ବର୍ତ୍ତମାନ ଚେଞ୍ଜେସ୍ର, ସେଥିପାଇଁ କିଛି ଭାଇରାଲ ଫିଭର ଥିଲା। ବର୍ତ୍ତମାନ ସେମାନେ ସବୁ ଷ୍ଟେବଲ୍ ଅଛନ୍ତି। ସିମ୍ପଲ୍ ଟ୍ରିଟମେଣ୍ଟ ଆମେ ଜ୍ୱର ପାଇଁ ଦେଇଥିଲୁ, ଭଲ ଅଛନ୍ତି। ଆଜି ବି ସେମିତି କିଛି ପେସେଣ୍ଟ ନାହାନ୍ତି। ଆଜି ସକାଳୁ ଦୁଇଟା ପେସେଣ୍ଟ ହିଁ ଆସିଛନ୍ତି ଜ୍ୱର କମ୍ପ୍ଲେନ୍ ନେଇକି।
ଆମିଟି ଗାଁରେ ଜ୍ୱର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗାଡ଼ି ଦେବା ସହ ଚାଷ ଉପରେ ନିର୍ଭର କରି ଚଳୁଥିବା ଏହି ଗ୍ରାମବାସୀଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗିଦେଲାଣି। ଗୁଣପୁରରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ଓଟିଭି।